ରଥ ନିର୍ମାଣର ଆଉ ଏକ ପର୍ଯ୍ୟାୟ। ସମୁଦାୟ 42ଟି ଚକରୁ 6ଟି ଚକ ସରିଥିବାରୁ ଆଉ 36ଟି ଚକ ଓ 18ଟି ଅଖ କାମ କରାଯାଉଛି ରଥ ଖଳାରେ। ସବୁ ଚକଗୁଡ଼ିକର ବିନ୍ଧ କାର୍ଯ୍ୟ ଶେଷ ହୋଇଥିବା ବେଳେ ସେଗୁଡ଼ିକରେ ପଇ ଓ ଅର ଲଗାଇବା କାର୍ଯ୍ୟ ବାକି ରହିଛି। ପରମ୍ପରା ଅନୁଯାୟୀ ଆସନ୍ତା ଶୀତଳ ଷଷ୍ଠୀ ପୂର୍ବରୁ ସମସ୍ତ ଚକର ନିର୍ମାଣ ଶେଷ ହେବା କଥା। ଏଣୁ ବିଶ୍ୱକର୍ମା ମହାରଣାମାନେ ଏବେ ସମସ୍ତ ଚକ ନିର୍ମାଣ ପାଇଁ ପ୍ରସ୍ତୁତ ହେଉଛନ୍ତି।
ୟା ପୂର୍ବରୁ ଆମେମାନେ ସମସ୍ତେ ବିଭିନ୍ନ ଜାଗାରେ, ପୃଥିବୀର ବିଭିନ୍ନ ଜାଗାରେ ଥିବା ଭକ୍ତମାନେ ବଡ଼ ଚିନ୍ତିତ ଥିଲେ, କାରଣ ଏ କରୋନା ଯେଉଁ ଆରମ୍ଭ ହେଇଛି ତା ଫଳରେ କ'ଣ ଅସୁବିଧା ହେବ, କ'ଣ ସୁବିଧା ହେବ କେହି ଜାଣିପାରୁନଥିଲେ। କିନ୍ତୁ ମହାପ୍ରଭୁଙ୍କ କୃପାରୁ ଏଠାରେ ଆମର ଆରମ୍ଭ ହେଲା, ବିଳମ୍ବରେ ହେଲେ ମଧ୍ୟ ଆରମ୍ଭ ହେଲା ରଥ ତିଆରି କାମ। ଏବେ ରଥ ମହାରଣାମାନେ ପ୍ରାଣପଣେ ଲାଗି ଚେଷ୍ଟା କରି ଠିକ୍ ସମୟରେ କାମ ସବୁ କରୁଛନ୍ତି।
ଓରା କାମ ଚାଲିଛି, ପୋଟଳ ଖମ୍ବି, ପୋଟଳ ପାରିଣୀ ଏସବୁ କାମ ଚାଲିଛି। ଲୀଳା ହଣା ହେଉଛି। ଯୋଡ଼ି ଯୋଡ଼ି ଚକ ଡେରା ହେଲା ପରେ ଆହୁରି ଅନେକ ଚକ ରହିଛି କରିବା ପାଇଁ। ତଥା ଜଗନ୍ନାଥଙ୍କର 16 ଚକରୁ ଯୋଡ଼ି ଚକ ଲାଗିଲା ପରେ ଆଉ ରହିଲାଣି 14ଟି ଚକ। ସୁଭଦ୍ରାଙ୍କ ରଥର ଯୋଡ଼ି ଚକ ଲାଗିଲା ପରେ ଆଉ ରହିଲାଣି 10ଟି ଚକ। ବଳଭଦ୍ରଙ୍କ ରଥର ଯୋଡ଼ି ଚକ ଲାଗିଲା ପରେ ଭଉଣୀ ଦିନ ଆଉ ରହିଲାଣି 12 ଚକ।
ସେହିପରି ରଥ ନିର୍ମାଣ ସହ ରଥର ସୌନ୍ଦର୍ଯ୍ୟକରଣ କାମ କରୁଛନ୍ତି ରୂପକାର ସେବାୟତ। ତିନି ରଥର ଗୁଜ, କଣଗୁଜ, ନାଟଗୋଡ଼, ପଟାଗୁଜ ଓ ଅନ୍ୟାନ୍ୟ ଅଙ୍ଗରେ ଖୋଦେଇ କାର୍ଯ୍ୟ କରାଯାଉଛି। ଗତ ନୃସିଂହ ଚତୁର୍ଦ୍ଦଶୀ ଅବସରରେ ରଥର ଖୋଦେଇ କାର୍ଯ୍ୟ ଅନୁକୂଳ ହେବା କଥା। ତେବେ ଲକଡାଉନ ଯୋଗୁଁ ରାଜ୍ୟ ସରକାରଙ୍କ ଅନୁମତି ମିଳିନଥିବାରୁ ସେଦିନ ଶୁଭାରମ୍ଭ ହୋଇନଥିଲା ଖୋଦେଇ କାର୍ଯ୍ୟ। ରଥ ନିର୍ମାଣ ଅନୁମତି ପରେ ତିନି ରଥରେ ପ୍ରାୟ 25 ଜଣ ରୂପକାର ଖୋଦେଇ କାର୍ଯ୍ୟ ଆରମ୍ଭ କରିବା ସହ ରଥର ବିଭିନ୍ନ ଅଂଶର ସୌନ୍ଦର୍ଯ୍ୟ ବଢ଼ାଉଛନ୍ତି। ରଥ ନିର୍ମାଣ ଦ୍ରୁତ ଗତିରେ ଚାଲିଥିବାରୁ ରଥଯାତ୍ରା ଆୟୋଜନ ହେବା ନେଇ ବିଭିନ୍ନ ସ୍ତରରେ ଆଶା ପ୍ରକାଶ ପାଇଛି।
ବର୍ତ୍ତମାନ ଏଇ କାମ ସରିଲା ପରେ ଆମର ରଥ କାଲି ତ ଶ୍ରୀକ୍ଷେତ୍ର ଭଉଁରୀ ହେଇଥିଲା, ଚକ ଡେରା ହେଲା, ଯେମିତି ଆମର ଦଣ୍ଡା ପଡ଼ିଯିବ, ଦଣ୍ଡା ପଡ଼ିଗଲେ ସବୁ ସେଟ୍ ହେଇଯିବ। ତା ବାଦ ଆମର ପଟା ଭୁଜ ପଡ଼ିବ, ପଟା ଭୁଜ ବି ଖୋଦେଇ କରିବୁ, ତା ଦେହରେ ନାଟଗୋଡ଼ ପଡ଼ିବ, ନାଟଗୋଡ଼ ବି ଖୋଦେଇ କରିବୁ। ସବୁ ଯେଉଁ ଆମକୁ ମାହାଣା ଭାଇମାନେ, ସେବକ ଭାଇମାନେ ଦେବେ, ସେ ଅନୁସାରେ ଆମେ କାମ କରିଚାଲିବୁ କାରୁକାର୍ଯ୍ୟ ଅନୁସାରେ। ଲାଷ୍ଟକୁ ଆମର ସାରଥି ଘୋଡ଼ା ପାଶତା ଯାହା ଥବ ତାକୁ ମରାମତି ବି ହେବ।
ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ନିର୍ମିତ ହୋଇଥିବା ଅସ୍ଥାୟୀ ଫୁଲ ଉଦ୍ୟାନକୁ ହଟାଇବାକୁ କାର୍ଯ୍ୟ ଆରମ୍ଭ ହୋଇଛି। ତିନି ରଥ ନିର୍ମାଣ ପରେ ସିଂହଦ୍ୱାର ସମ୍ମୁଖକୁ ଆସିବାକୁ ଥିବାରୁ ଅସ୍ଥାୟୀ ବ୍ୟାରିକେଡ୍, ସାମିଆନା ଓ ଫୁଲ ଉଦ୍ୟାନ ହଟାଇବା ପାଇଁ ପ୍ରଶାସନ ଉଦ୍ୟମ କରୁଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।